କିଟକିଟ ଅନ୍ଧାର ରାତିରେ ଘଟିଛି ଛାତି ଥରାଇଲା ଭଳି ଦୁର୍ଘଟଣା। କୁକୁଡ଼ା ଗେଟ୍ ବନ୍ଦ କରୁଥିବା ସମୟରେ ଅକାଳରେ ଚାଲିଗଲା ଜଣେ ଯୁବକର ଜୀବନ। ହଁ ଆଜ୍ଞା, କାଳେ କୁକୁଡ଼ା ସହ କେଉଁ ଅଘଟଣ ଘଟିବ ସେ ନେଇ ଗାଡ଼ିକୁ ଅଟକାଇଥିଲେ। କୁକୁଡ଼ା ଗାଡ଼ି ଅଟକାଇବା ତାଙ୍କ ପାଇଁ ହୋଇଗଲା କାଳ। କିଏ ବା ଜାଣିଥିଲା କୁକୁଡ଼ା ଗାଡ଼ି ଅଟକାଇବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ବୁଲେଟ୍ ନେଇ ଯାଉଥିଲେ ଜଣେ ଯୁବକ। କୁକୁଡ଼ା ଗେଟ୍ ବନ୍ଦ କରୁଥିବା ସମୟରେ ପଛପଟୁ ଏକ ଡମ୍ଫର ବୁଲେଟ୍ ଚାଳକଙ୍କୁ ଧକ୍କା ଦେବା ସହ ଚଢ଼ି ଯାଇଥିଲା ତାଙ୍କ ମୁଣ୍ଡ ଉପରେ। ଆଉ ଏହି ଡମ୍ଫର ଯୁବକଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଡମ୍ଫର ଧକ୍କାରେ ବୁଲେଟ୍ ଚାଳକର ମୃତ୍ୟୁ। ଏଭଳି ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରେ। ଏକ ଡମ୍ଫର ଧକ୍କାରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତକ ହେଲେ ବିଶ୍ରା ଥାନା ଅନ୍ତର୍ଗତ ଗୁଡ଼ଗୁଡ଼ ଜୋର ଗାଁର ବୋଲି ଜଣାପଡ଼ିଛି। ତେବେ ଗତକାଲି ରାତିରେ କୁକୁଡ଼ା ଗେଟ୍ ବନ୍ଦ ପଡ଼ିଥିବାରୁ ବୁଲେଟ୍ ଚାଳକ ଗାଡ଼ିକୁ ଅଟକାଇଥିଲେ। ପଛରୁ ଏକ ଡମ୍ଫର ଗାଡ଼ି ଚାଳକଙ୍କ ଉପରେ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ବୁଲେଟ୍ ଚାଳକଙ୍କର ମୃତ୍ୟୁ ହୋଇଗଲା। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ପ୍ରଦାନ ଦାବିରେ ରାସ୍ତା ଅବରୋଧ କରିଥିଲେ। ଆଜି ସକାଳୁ ଉକ୍ତ ରାସ୍ତା ଦେଇ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ଲୋକମାନଙ୍କୁ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ବୁଝାସୁଝା କରିବା ପରେ ଘଟଣାସ୍ଥଳରୁ ଲୋକମାନେ ଉଠିଥିଲେ। ପୋଲିସ ଅଧିକାରୀମାନେ ମୃତ ଯୁବକକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ଏହାସହ ଡମ୍ଫର ଗାଡ଼ିକୁ ଜବତ କରିଥିବା ବେଳେ ଗାଡ଼ି ଚାଳକକୁ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।